ଦେଶକୁ ରକ୍ଷା କରିବା ପାଇଁ ଶସ୍ତ୍ରଧାରୀ, ଆପଣ ଜାଣିଛନ୍ତି, ଆର୍ଯ୍ୟ ସମାଜର 85 ଭାଗ ଲୋକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। କହିଲେ ଜୀବନ ଚାଲିଯିବ ଆଜ୍ଞା। ଭଗତ ସିଂ, ଖୁଦିରାମ ଆଦି ଯେତେ ଭଗତ ସିଂ ମାନେ ଏ ଯୋଉ ଆପଣଙ୍କର ଇଏ ଚନ୍ଦ୍ରଶେଖର ଆଜାଦ କି ଯେଉଁମାନେ ଅଛନ୍ତି, ମଦନଲାଲ ଧିଙ୍ଗରା, ଏସବୁ ହେଉଛନ୍ତି ସ୍ୱାମୀ ଦୟାନନ୍ଦଙ୍କର ବିଚାରରେ ଅନୁପ୍ରାଣିତ। 21 ବର୍ଷରେ ଭଗତ ସିଂ ଜୀବନ ଦେଲେ, ଆପଣ ସେ କଥା କଳ୍ପନା କରିପାରିବେନି। ଆମେ ରାଷ୍ଟ୍ର ପାଇଁ ଆମେ ଚିନ୍ତନ କରୁନ। ରାଷ୍ଟ୍ର ରକ୍ଷା ହେଲେ ଆମେ ରକ୍ଷା ହବ। ସେଥିପାଇଁ କହିଲେ, ଶସ୍ତ୍ରେଣ ରକ୍ଷିତେ ରାଷ୍ଟ୍ରେ ଶାସ୍ତ୍ର ଚର୍ଚ୍ଚା ପ୍ରବର୍ତ୍ତତେ। ଆଜି ଶସ୍ତ୍ର ଦ୍ୱାରା ରକ୍ଷା ନାହିଁ ରାଷ୍ଟ୍ର ବୋଲି ଯାଉଛି। ଆଜି ବାଂଲାଦେଶର ଅବସ୍ଥା କଣ? ଜଗନ୍ନାଥଙ୍କୁ କଚାଡ଼ି ଭାଗୁଛନ୍ତି ସେଠି ହିନ୍ଦୁମାନେ। ପାଣ ପଠାଣ କେହି ପଚାରୁନି, କେହି ପଚାରୁନି, ବ୍ରାହ୍ମଣ କି ପାଣ କି ହରିଜନ କି ଗୁରିଜନ ତମକୁ ପଚାରୁନି। ହିନ୍ଦୁମାନେ ମାର। ଯଦି ଦେଶକୁ ରକ୍ଷା ନ କରିବ, ଦେଶର ଅବସ୍ଥା କଣ ଆପଣ ବୁଝନ୍ତୁ। ତମେ ଜାତି ପ୍ରଥା, ପୂଜା ପାଠ ଏଥିରେ ତମେ ଅଲଗାର ବସିଛ, ସିଆଡ଼େ ଦେଶ ଅବସ୍ଥା, ଆଫଗାନିସ୍ତାନ ଅବସ୍ଥା କଣ? ପାଠ ପଢୁଥିବା ଝିଅମାନଙ୍କୁ ବନ୍ଦ କରାଗଲା, ପଢିପାରିବନି। ତେଣୁ ଦେଶକୁ ରକ୍ଷା କରନ୍ତୁ, ନହେଲେ ହବ ନାହିଁ। ଏକାଠି ହୁଅନ୍ତୁ, ଏକାଠି ରହନ୍ତୁ, ଦେଶକୁ ରକ୍ଷା କରନ୍ତୁ, ତା ଦ୍ୱାରା ହିଁ ଦେଶ ଶସ୍ତ୍ର ଦ୍ୱାରା ରକ୍ଷା ହବ। ମୁଁ ଶେଷ କଥା କହୁଛି, ପାଞ୍ଚଟି ମହାଯଜ୍ଞ ମୁଁ କହିଲେ ଦିନ ବଞ୍ଚିବା ପାଇଁ। ଲାଷ୍ଟ ଶେଷ କଥା କହୁଛି, ଆହୁରି ଅନେକ କଥା ଛାଡ଼ନ୍ତୁ, ମୁଁ କହୁଛି ଗୁଣବର୍ଣ୍ଣନା କରିପାରିବି ସମ୍ଭବପର ନୁହେଁ। ଆମେ ଯାହା କିଛି ହେଇଛୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ସେ କହିଲେ ଜୀବନର ଭୂମିରୁ ଭୂମା ପର୍ଯ୍ୟନ୍ତ ଯିବା ପାଇଁ ପାଞ୍ଚଟି ଯଜ୍ଞ ଦେଲେ। ଆପଣ ଜାଣିଛନ୍ତି, ନିଜର ଉନ୍ନତି ପାଇଁ ବ୍ରହ୍ମଯଜ୍ଞ, ସନ୍ଧ୍ୟା ପ୍ରାର୍ଥନା ମୋର ଉପକାର କରେ, ଏଟା ହେଲା ବ୍ରହ୍ମଯଜ୍ଞ। ପରିବାର ଉପକାର କରିବା ପାଇଁ ପିତୃଯଜ୍ଞ, ପରିବାରର କଲ୍ୟାଣ, ଗୁରୁଜନମାନଙ୍କୁ ସମ୍ମାନ ଦିଅ, ଗୁରୁଜନମାନଙ୍କୁ ଭକ୍ତି କର, ଭଲ ପିତାମାତା ହୁଅ, ଇଏ ହେଉଛି ପିତୃଯଜ୍ଞ। ଅନ୍ୟମାନଙ୍କର ସୁରକ୍ଷା କରିବା ପାଇଁ ଜାଣିଛନ୍ତି, ଇଏ ହେଉଛି ଅତିଥି ଯଜ୍ଞ। ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀମାନଙ୍କୁ ଆଣି ଗ୍ରାମର ଉପକାର କର, ସଂସାର ଉପକାର କର। ପ୍ରାଣୀ ଜଗତର କଲ୍ୟାଣ ପାଇଁ ବଳି ବୈଶ୍ୟ ଦେବ ଯଜ୍ଞ, ମାନେ ଅନ୍ଧକଣା ଛୋଟା ଗଜା ଦରିଦ୍ର ଲୋକମାନଙ୍କୁ ଦୟା କର, ତା ସହିତ ପଶୁପକ୍ଷୀ କୀଟ ପତଙ୍ଗ ମାନଙ୍କୁ ମଧ୍ୟ ରକ୍ଷା କର। ଏବଂ ଶେଷରେ ବିଶ୍ୱ କଲ୍ୟାଣର କାର୍ଯ୍ୟ ଚିନ୍ତନ କଲେ ଦେବ ଯଜ୍ଞ। ଯଜ୍ଞ କରିବା ଦ୍ୱାରା କଣ ହବ? ସାରା ବିଶ୍ୱର କଲ୍ୟାଣ ହବ ନା ନାହିଁ? ପଞ୍ଚ ମହାଯଜ୍ଞ ଭିତରେ ଭୂମିରୁ ଭୂମା ପର୍ଯ୍ୟନ୍ତ, ମାନେ ଜଣେ ମଣିଷ ମୂରୁ ସାରା ସଂସାରର କର୍ମ କରିବା ଯଜ୍ଞ, ପ୍ରତିଦିନ ପିତାମାତାଙ୍କୁ ପ୍ରଣାମ କରିବା, ଏ କାମ ଯିଏ କରେ, ମୋର ବିଶ୍ୱାସ ତାହା ଜୀବନରେ କେବଳ କୌଣସି ଦୁଃଖ ଆସେ ନାହିଁ। କିନ୍ତୁ କାର୍ଯ୍ୟବଶତଃ ମୁଁ ଆସନ୍ତାକାଲି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମ୍ଭବ ନୁହେଁ। ତେଣୁ ଆଜିର ବିଚାର ଆପଣଙ୍କୁ ସମାପ୍ତ କରିବା ପୂର୍ବରୁ, ସମୟ ଯାଉ ବରଂ 5 ମିନିଟ୍ ଅଧିକା, କିନ୍ତୁ ତଥାପି ଆପଣଙ୍କୁ ଗୋଟେ ଉଦାହରଣ ଦେଇ ସମାପ୍ତ କରିବି। ଥରେ ସଂଖ୍ୟାମାନଙ୍କ ଭିତରେ ବିବାଦ ଲାଗିଲା। କାହା ଭିତରେ? ସବୁଠାରୁ ବଡ଼ ସଂଖ୍ୟା କେତେ? ଗଲା ରାତି ପାଇଯିବ ଆଜି, ଆଉ କଣ? ହେଲେ ସବୁଠାରୁ ବଡ଼ ସଂଖ୍ୟାଟା 9। ସବୁଠାରୁ ବଡ଼ ସଂଖ୍ୟା 9। ଆଉ ଯେତେ ସଂଖ୍ୟା ସଂଯୁକ୍ତ, 1ର 0 ମିଶିଲେ 10, 1ରେ 1 ମିଶିଲେ 11, 1 1 11, 1 2 12, ବୁଝୁଛ ନା? ସବୁଠାରୁ ସାନ ସଂଖ୍ୟା କେତେ? 1 ନା ତା ତଳେ ଆଉ ଗୋଟେ ଅଛି?
0।
ଆଉ ଏମିତି କହିଲେ ପାଠ ପଢିବ ନା? ମାଷ୍ଟର ପୁରା ପ୍ରାଣ ଖାଉଥିବ ତମେ। 1 ତଳେ 0 ଗୋଟେ ଅଛି, ବୁଝୁଛ ନା? ତାହେଲେ ସବୁଠାରୁ ସାନ ସଂଖ୍ୟା କିଏ?
0।
ସବୁଠାରୁ ବଡ଼ ସଂଖ୍ୟା? ଏ ସଂଖ୍ୟା ମାନଙ୍କ ଭିତରେ ବିବାଦ ଲାଗିଲା। ସଂଖ୍ୟା ମାନେ ପରସ୍ପର ପରସ୍ପର ବିବାଦ ଲାଗିଲା। ଏଟା ଉଦାହରଣ ଜୀବନ ଗଠନ ପାଇଁ। 9 ମାରିଲା 8କୁ, ଯିଏ ବଡ଼ ସେ ସାନକୁ ମାରିଲା। 9 କାହାକୁ ମାରିଲା? 8 କାହାକୁ ମାରିଲା? 7?
6କୁ।
6?
5।
5?
4।
4?
3।
3?
2।
2?
1।
1 ମାଡ଼ ଖାଇସାରିଲା ପରେ ତାର ବିକଳ୍ପ ନାହିଁ। 1 ମାଡ଼ ଖାଇସାରିଲାଣି, ଆଉ ବିକଳ୍ପ ନାହିଁ। କେବଳ ଗୋଟିଏ ବିକଳ୍ପ ହେଉଛି ଶୂନକୁ ମାରିବ। କଣ ବୁଝୁଛ ତ? ଶୂନକୁ ମାରିବାକୁ ଯାଉଥିଲା, ଶୂନ ଯାହା କହିଲା ସେ କଥା କହି ସମାପ୍ତ କରୁଛି। ଶୂନ କହିଲା, ଭାଇ, ତୁ ମତେ ମାରିପାରିବୁ, କିଛି ଅସୁବିଧା ନାହିଁ, ତୋର ବଳ ଅଛି, ବୟସ ଅଛି, ଆଉ ତୁ ବି ମୋ ଠାରୁ ବଡ଼, ଆଉ ସବୁ। ତାପରେ ତୁ ଦୁନିଆ ସାରା ମାଡ଼ ଖାଇସାରିଲୁଣି, ଦୁଇ ଠାରୁ ମାଡ଼ ଖାଇସାରିଲୁଣି ତୁ, ବର୍ତ୍ତମାନ ତୋର ରାଗ ବି ଥିବ, ମତେ ମାରିବାକୁ ଆସିବୁ। କିନ୍ତୁ ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ। ତୁ ଯଦି ମୋ କଥା ଶୁଣିବୁ ନା, ଇଏ ସମସ୍ତଙ୍କୁ ମୂଳରୁ ମାରି ମାରିକି ଆସିବା ଆମେ। କହିଲା, କଣ ଏମିତି ଗୋଟେ ସୁବିଧା ବାଟ ଅଛି କି ନା? ହଁ। କହିଲା, ଦୟାକରି ତୁ ମୋ ବାଁ ପଟରେ ବସିଯା। ଶୂନର ବାଁ ପଟରେ 1 ମିଶିଲେ କେତେ ହେଲା? କହିଲା, ସମସ୍ତେ 9 ଠାରୁ ପିଟି ପିଟିକି ଆମେ ଆସିବା। ଆମେ ସିନା ସାଙ୍ଗର ବସିନେ, ଆମେ କଣ ସାଙ୍ଗର ବସୁଛୁ? ବସିଲେ ବଡ ହବ, ଦୁନିଆରେ କେହି ଛୋଟ କରିପାରିବେ ନାହିଁ। ଏ କଥା କହି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ଇଂରେଜମାନଙ୍କର ଶାସନରୁ ଭାରତ ମାଟିକୁ ସ୍ୱାଧୀନ।